ଖୋଲା ଆକାଶ ତଳେ ଚାଲିଛି ଶିକ୍ଷାଦାନ। ଶାରୀରିକ ଶିକ୍ଷା ସାଙ୍ଗକୁ ସାମରିକ ଶିକ୍ଷା, ପୁଣି ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ସ୍କୁଲ ଭିତ୍ତିକ ଶିକ୍ଷା। ଏ ଦୃଶ୍ୟକୁ ଦେଖି ଆପଣଙ୍କୁ ଲାଗୁଥିବ ଏହା କୌଣସି ଅର୍ଦ୍ଧ ସାମରିକ ବାହିନୀ କିମ୍ବା ପୋଲିସ ବାହିନୀର ପ୍ରଶିକ୍ଷଣ ଶିବିର। ହେଲେ ତାହା ନୁହେଁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ା ପଞ୍ଚାୟତରେ ଥିବା କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ଦୃଶ୍ୟ। ଅଭାବ ଅନଟନ ପାଇଁ ଅଧାରୁ ପାଠପଢ଼ା ଛାଡ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଠାରେ ଦିଆଯାଉଛି ଶିକ୍ଷାଦାନ। ଆଉ ଏଥିପାଇଁ ପିଲାଙ୍କୁ କୌଣସି ଦେୟ ଦେବାକୁ ପଡୁନାହିଁ।
ଅନ୍ୟମାନେ ଚାକିରି କରିକି ବି ତାଙ୍କ ପ୍ରତିଦିନ ଟାଇମ୍ରୁ ସେ ଟାଇମ୍ ଦେଇକି ଏଇଠି ସେ ପିଲାମାନଙ୍କୁ ଶିଖାନ୍ତି। ମୁଁ ଦେଖେ, ମାନେ ମୁଁ ବି ଭାବିଲି କି ମୁଁ ଆସିବି, ମୁଁ ବି ଶିଖିବି ଜବ୍ କରିବା ପାଇଁ। ତ ମୁଁ ଏଠିକି ଆସିଲି। ଏଠି ବଡ଼ ଭାଇମାନେ, ମାନେ ଗୁରୁମାନେ, ସେମାନେ ତାଙ୍କର ବହୁତ ତ୍ୟାଗ କରୁଛନ୍ତି। ସେ ତାଙ୍କ ଜବ୍ କରିକି ବି ସେ ତାଙ୍କ ଟାଇମ୍ ଏଠି ଦେଉଛନ୍ତି, ପିଲାମାନଙ୍କୁ ଶିଖାଉଛନ୍ତି।
ଆମର ଗୋଟେ ଇଚ୍ଛା ଅଛି ଯେ ଆମେ ଗୋଟେ ଜବ୍ କରିବୁ। ଆମ ବାପା ମାଆଙ୍କର ଇଚ୍ଛା ଅଛି ଆମେ ଗୋଟେ ଜବ୍ କରିବୁ। ଯେହେତୁ ଏତେ ପାଠ ପଢ଼େଇଛନ୍ତି, ତ ଆମେ ଏତେ ପଇସା ନାହିଁ ଯେ ଆମେ ଯାଇକି ଭୁବନେଶ୍ୱର ଟ୍ରେନିଂ ନେଇପାରିବୁ। ସେଇଠୁ ଆମେ ଘରେ ଥିଲୁ, ଆମ ବାପା ମାଆଙ୍କର ବି ଇଚ୍ଛା ଥିଲା। ସେଇଠୁ ଏଠିକି ଆସି ଯେତେବେଳେ ଦେଖିଲି, ଏଠିକାର ସବୁ ପ୍ରକାର ସୁବିଧା ଦିଆଯାଉଛି।
ଖାଲି ଏତିକି ନୁହେଁ, ସ୍କୁଲ ଭିତ୍ତିକ ଶିକ୍ଷା ସାଙ୍ଗକୁ ଏଠାରେ ଶାରୀରିକ ଓ ସାମରିକ ଶିକ୍ଷା ମଧ୍ୟ ଦିଆଯାଉଛି। ଆଉ ଏହି ପ୍ରଶିକ୍ଷଣ କେନ୍ଦ୍ରରୁ ଉତ୍ତୀର୍ଣ୍ଣ ହୋଇ ବହୁ ଛାତ୍ରଛାତ୍ରୀ ସରକାରୀ ଓ ବେସରକାରୀ ସ୍ତରରେ ଚାକିରି ମଧ୍ୟ କରୁଛନ୍ତି। ଅନ୍ୟପଟେ ଏଠାରେ ଶିକ୍ଷାଦାନ ଦେଉଥିବା ଶିକ୍ଷକମାନେ କୌଣସି ବେତନଭୋଗୀ ନୁହନ୍ତି, ବରଂ ସ୍ୱଇଚ୍ଛାରେ ପ୍ରଶିକ୍ଷଣ କେନ୍ଦ୍ରରେ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି।
ମୁଖ୍ୟ ଉଦ୍ଦେଶ୍ୟ ଯଦି ମୁଁ କହିବି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର, କେବଳ ଆମ ପାଖରେ ଯାହା ଅଛି ଆମେ କ'ଣ ଦେଇପାରିବୁ ଅନୁଷ୍ଠାନକୁ। କିଛି ନାହିଁ, କାହାକୁ ବାଧ୍ୟ ନାହିଁ କି ପଇସା ଦେଇକି ଏଠିକି ପଢ଼ିବାକୁ ଆସୁଛନ୍ତି କି କ'ଣ। ନିଜ ପାଖରେ ଯାହା ଅଛି, ଯାହା ପାଖରେ ଜ୍ଞାନ ଅଛି ସେ ଜ୍ଞାନ ବାଣ୍ଟି ପାରିବ, ଯାହା ପାଖରେ ବିଦ୍ୟା ଅଛି ସେ ବିଦ୍ୟା ଦାନ କରିପାରିବ, ଯାହା ପାଖରେ କି ଧନ ଅଛି, କି ଜଣେ ଚାହୁଁଛି ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ପାଇଁ, ସେ ତାକୁ ମଧ୍ୟ ଦେଇପାରିବ।
ସେଥିରେ ଯେଉଁ ଆଖପାଖର ଯେଉଁ ଅଛନ୍ତି ଶିକ୍ଷିତ ଯୁବକମାନେ, ଯେଉଁମାନେ ପଢ଼ୁଛନ୍ତି ପ୍ଲସ୍ ଯେଉଁମାନେ ଅଲରେଡ଼ି ପଢ଼ା ସାରିଲେଣି, ସେମାନେ ସେଠାରେ ଗୋଟେ ପ୍ରଶିକ୍ଷଣ ନେଉଛନ୍ତି। ସେଥିପାଇଁ ଫିଜିକାଲ୍ ଟ୍ରେନିଂ ସହିତ ତାଙ୍କର ଯେଉଁ ଅଛି ପଢ଼ାପଢ଼ି କାର୍ଯ୍ୟକ୍ରମ, ମେଣ୍ଟାଲ ଏବିଲିଟି ଉପରେ ତାଙ୍କର ପ୍ରଶିକ୍ଷଣ ନେଉଛନ୍ତି। ଆଉ ମୁଁ ଯାହା ଦେଖିଲି, ଏବେ ତାଙ୍କର ପ୍ରାୟ 100 ପାଖାପାଖି ଶିକ୍ଷାର୍ଥୀ ଅଛନ୍ତି। ଆଉ ପ୍ଲସ୍ ଅଲରେଡ଼ି 100 ଖଣ୍ଡେ ଜଣ ପାଇଗଲେ ବୋଲି କହୁଛନ୍ତି, ଡିଫରେଣ୍ଟ ଅର୍ଗାନାଇଜେସନରେ ସେମାନେ ଚାକିରି ପାଇସାରିଲେଣି। ତେଣୁ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ସେହିପରି ପିଲାଙ୍କ ମନରେ ଶୈକ୍ଷିକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ପ୍ରଶିକ୍ଷଣ କେନ୍ଦ୍ର ପରିସରକୁ ବିଭିନ୍ନ ଫୁଲ ଗଛରେ ସଜାଇ ସୁନ୍ଦର ବଗିଚା ତିଆରି କରାଯାଇଛି। ଆଉ ଅଧାରୁ ପାଠପଢ଼ା ଛାଡ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ପ୍ରଶିକ୍ଷଣ କେନ୍ଦ୍ର ଆଶାର ଆଲୋକ ପାଲଟିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।